ଗୋପ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଡେମୋଷ୍ଟ୍ରେସନ କରାଯାଇଛି। ଗୋପ ଅଗ୍ନିଶମ କେନ୍ଦ୍ରର ଅଧିକାରୀ ବସନ୍ତ କୁମାର ପାତ୍ର ଏବଂ କର୍ମଚାରୀମାନେ ଏସ୍ଏଚ୍ଜି ବାଲିସାହିରେ ଫାୟାର ଡେମୋଷ୍ଟ୍ରେସନ କରିଛନ୍ତି। କିପରି ହଠାତ୍ ନିଆଁ ଦାଉରୁ ରକ୍ଷା ପାଇବା ସମସ୍ତ କୌଶଳ ଅଗ୍ନିଶମ କର୍ମଚାରୀମାନେ ପ୍ରଶିକ୍ଷଣ ଦେଇଥିଲେ।
ପିଲା ଜାଣିଛ କି ନା କ'ଣ?
ଆମର ତ ଓଡ଼ିଆ ସଂସ୍କୃତି, ଆମେ ଗ୍ୟାସ୍ ଟାଙ୍କି କହୁ।
ବାସ୍, ହଁ, ଭଲ କଥା। LPG, liquefied petroleum gas ଆନା ଆ ଭିତରେ ଅଛି। ପେଟ୍ରୋଲିୟମ ଗ୍ୟାସଟା ଲିକ୍ୱିଫାଏଡ଼ ଅବସ୍ଥାରେ, ମାନେ ଚାପା ହେଇକି ଆ ଭିତରେ ପ୍ରେସର ହେଇକି ରହିଛି। ପ୍ରତ୍ୟେକ ଘରେ ଆଜିକାଲି ଏ ଜିନିଷଟା ରହିଛି। ଆଉ ବାଇଚାନ୍ସ ଯଦି ଏହାର ପାଇପଟା ଲିକ୍ ହେଇଗଲା କି ମୂଷା କାଟିଦେଲା କି ଦୁର୍ବଳରୁ ଛିଦ୍ର ହେଇଗଲା, ତାହେଲେ ହେଉଛି ପ୍ରାୟ ନିଆଁ ଲାଗିବ। ନିଆଁ ଲାଗିଲେ ଆମ ମା ଭଉଣୀ ଆଗ ଲିଭେଇବା କଥା ଜାଣିନାହାନ୍ତି। ଇଲୋ ବୋପା, ଗ୍ୟାସ୍ ନିଆଁ ଲାଗିଲା ବୋଲି ଘର ଛାଡ଼ିକି ପଳେଇ ଆସୁଛନ୍ତି। ପଳେଇ ଆସିଲା ପରେ ଆମ ରୋଷେଇ ଘରେ ଯେତେ ସାମାନ ଅଛି, ରୋଷେଇ ସାମଗ୍ରୀ ହେଉ କି ଆଉ କ'ଣ ଜିନିଷ ହେଉଛି, ସିଏ ନିଆଁ ଲାଗିକି ବଡ଼ ବଡ଼ ନିଆଁ ସୃଷ୍ଟି ହେଉଛି। ଯଦି ଆମେ ଏହାର ଲିଭେଇବା ପ୍ରଣାଳୀଟା ଶିଖିଦେବା ଆଜି, ତାହେଲେ ଆମେ ଆଉ ଫାୟାର ସର୍ଭିସ୍ ଖବର ଦେବା ଯାଇ ଯିବା, ନିଜେ କଣ୍ଟ୍ରୋଲ କରିବା, ଦରକାର ପଡ଼ିଲେ ଫାୟାର ସର୍ଭିସ୍ ଆସିବା, ନହେଲେ ନାହିଁ। ଆର ବ୍ୟବହାର ଆଗେ ଶିଖିବା। ଆମେ ରୋଷେଇ ଘରେ ଯେଉଁଠି ରଖିବା, ତା ସିଧାରେ ଝରକା ଥିବା ଦରକାର, ପବନଟା ପାସ୍ କରିପାରୁଛି। ଯେଉଁ ଘରେ ରଖିବା, ଯେଉଁଠି ରଖିବା, ଟାଙ୍କି ଠାରୁ ଚୁଲାଟା ତାଠୁ ଉଚ୍ଚା ଜାଗାରେ ରହିବା ଦରକାର। ପ୍ରାୟ ଜଣଙ୍କ ଘରେ ସ୍ଲାବ୍ ନାହିଁ, ସ୍ଲାବ୍ ନଥିଲେ ପଟରେ ଖଣ୍ଡେ କରିଦେଲେ ହେବ କି ବାଉଁଶ ବାଡ଼େଇକି ଉଚ୍ଚା କରିଦେଲେ ଚଳିବ। କିନ୍ତୁ କ'ଣ କରୁଛନ୍ତି, ଟାଙ୍କି ଥୁଆ ହେଉଛି, ତଳକୁ ଥୁଆ ହେଉଛି ଗ୍ୟାସ୍। ତା ଦ୍ୱାରା କ'ଣ ହେବ? ଯଦି ନିଆଁ ଲାଗିଲା, ତାହେଲେ ହେଉଛି ବହୁତ କ୍ଷତି। ତେଣୁ ଆମର ଯଦି ଟାଙ୍କିଟା ତଳେ ରହିବ, ଚୁଲାଟା ତାଠୁ ଉଚ୍ଚା ରହିବ, ଠିଆ ହେଇକି ରୋଷେଇ କରିବା, ବିପଦ କମ୍ ହେବ। ଆମେ ଯେତେବେଳେ
ବୁଢ଼ୀ ତ ଭଲ ବାଡ଼ଉଛେ ନାଇଁ କ'ଣ?
ଯାଆନ୍ତୁ, ଧୀରେ ଯାଆନ୍ତୁ, ଆହୁରି ନିଅନ୍ତୁ, ଆହୁରି ନିଅନ୍ତୁ, ଆଉ ଜୋର ବାଡ଼େଇବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।